ନା କୁହନ୍ତୁ।
ସୁରେଖା ବେହେରା, ଖୋର୍ଦ୍ଧା ଜିଲ୍ଲା ମୋଟା।
ଖୋର୍ଦ୍ଧା ଜିଲ୍ଲା ମୋଟା, ମାନେ ମୋଟା ହେଇକି ଅଛନ୍ତି। ଆଚ୍ଛା, ହଉ।
ଆପଣଙ୍କୁ ଟିକେ ଛୁଉଁଛି।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ ଅନୁଭୂତି ଅଛି? ଜଗାଙ୍କର ଅନୁଭୂତି ତ କହିଲେ ସରିବନି। ମୋର ଏମିତି ମଳଦ୍ୱାର ବହୁତ ଅସୁବିଧା ହେଇଥିଲା, ଝାଡ଼ା ମାନେ ଅନବରତ ଝାଡ଼ା ଯାଉଥିଲି। ମୁଁ ଭାବିଲି ମୋର ଭଲ ହବନି, ତାପରେ ଅପରେସନ।
ଖାଇବା ବନ୍ଦ କରିଦେଲନି? ଆଉ ଯାହାକୁ ବାରମ୍ବାର ଯିବାକୁ ପଡ଼ିବ ଟଏଲେଟ୍, ଖାଇବନି ଆଉ ଯିବନି, ଖାଇବା ବନ୍ଦ କରିଦେଇଥାନ୍ତ।
ତାପରେ ଅପରେସନ ହେଇକି ଆସିଲି, ସେମିତି ଝାଡ଼ା କଲି। ମୁଁ କହିଲି ଏ ବଞ୍ଚିବା ମୁସ୍କିଲ ହେଇଗଲା, ଆଉ ଠାକୁରେ ମୁଁ ଏମିତି କାହିଁକି କଷ୍ଟ ପାଉଛି? ଏବେ କିନ୍ତୁ ମୁଁ ଭଲ ଅଛି, ମୋର ସବୁ ଠିକ୍ ଠାକ୍। ଆଉ ଝାଡ଼ା ଯେମିତି ହେବା କଥା ସେମିତି ହେଉଛି, ଏବେ ଠିକ୍ ଠାକ୍ ହେଉଛି।
କୁହ, କୁହ, କୁହ।
ଏବେ ଝାଡ଼ା ଯେମିତି ଠିକ୍ ଠାକ୍ ସବୁ ହେଉଛି। ଆଉ
ଡାକ୍ତର ପାଖକୁ ଯାଇ ସିନା କହିବ ତମର କ'ଣ ହଉଛି ନ ହଉଛି, ମହାପ୍ରଭୁ କ'ଣ କଲେ କହିଲ?
ମହାପ୍ରଭୁଙ୍କ ଯୋଗୁଁ ମୁଁ ଭଲ।
ମହାପ୍ରଭୁଙ୍କ ଯୋଗୁଁ ଭଲ ହେଇଗଲ। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।